ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ। କରୋନା କଟକଣା ଭିତରେ ଶେଷ ହୋଇଛି ମହାମାୟାଙ୍କ ଦଶମୀ ପୂଜା। ଆସନ୍ତାକାଲି ମେଲାଣି ନେବେ ମା ଜଗତଜନନୀ। ଏଥର ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଭକ୍ତ, କିନ୍ତୁ ଘରେ ରହି ପ୍ରାର୍ଥନା କରିଛନ୍ତି ଶୀଘ୍ର ଦୂର ହୋଇଯାଉ କରୋନା ମହାମାରୀ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ପବିତ୍ର ବିଜୟା ଦଶମୀ ଅବସରରେ କଟକ ସହରର ସମସ୍ତ ମଣ୍ଡପରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ମାଙ୍କର ସ୍ୱତନ୍ତ୍ର ପୂଜାନୀତି। ନିତ୍ୟ ସ୍ନାନ ପରେ ଆରମ୍ଭ ହୋଇଥିଲା ମାଙ୍କ ଦଶମୀ ପୂଜା। ଏହାପରେ ଅପରାଜିତା ପୂଜା କରାଯାଇଥିଲା। ମହିଷାସୁରକୁ ବଧ କରିବା ପରେ କ୍ରୋଧ ଜର୍ଜରିତ ମା ଦୁର୍ଗାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା, ଲତା ଏବଂ ଫୁଲ ମାଙ୍କୁ ଅର୍ପଣ କରାଯାଇଛି। ତାପରେ ପରମ୍ପରା ମୁତାବକ ଦହି ପଖାଳ ସହ ଶାଗ ଭଜା, ଜହ୍ନି ପୋଡ଼ା, ପୋଡ଼ପିଠା ଆଦି ବ୍ୟଞ୍ଜନ ମାଙ୍କଠାରେ ଅର୍ପଣ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ଚାଉଳିଆଗଞ୍ଜକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ମାଙ୍କର ବିଜୟା ଦଶମୀ ଅବସରରେ ଯେଉଁ ସବୁ ରୀତିନୀତି ଥିଲା, ସେସବୁ ରୀତିନୀତି କେତେକ ସ୍ଥାନରେ ସରିଯାଇଛି ତ କେତେକ ସ୍ଥାନରେ ବିସର୍ଜନ ପର୍ବ ଆରମ୍ଭ ହୋଇଯାଇଛି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଚାଉଳିଆଗଞ୍ଜର ପରିବେଶ?
ଦେଖନ୍ତୁ, ପୂଜା ମଣ୍ଡପର ପରିବେଶ ତ ପୂଜା ଯେବେଠୁ ଆରମ୍ଭ ହେଲା, ଷଷ୍ଠୀ ପୂଜା ସେବେଠୁ ଖାଁ ଖାଁ ଥିଲା, କିନ୍ତୁ ଏବେ ଭିନ୍ନ ଏକ ପରିବେଶ, ନିର୍ଜନତା ସ୍ପଷ୍ଟ ବାରି ହୋଇ ପଡ଼ିଛି। କେବଳ ପୂଜା ମଣ୍ଡପର ଜଣେ କର୍ମକର୍ତ୍ତା ଏବଂ ଆମେ ହିଁ ଏ ପୂଜା ମଣ୍ଡପରେ ଅଛୁ, ଅନ୍ୟଥା ପ୍ରତିବର୍ଷ ଏଠି ଶହ ଶହ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାନ୍ତା। ଏବେ ଆମେ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଯଦି ମାଆଙ୍କ ମୃଣ୍ମୟୀ ପ୍ରତିମା କଥା କହିବା, ଅତି ସୁନ୍ଦର ଭାବେ ମାଆଙ୍କର ମୃଣ୍ମୟୀ ପ୍ରତିମା ତିଆରି କରାଯାଇଛି। ପ୍ରତିବର୍ଷ ବଡ଼ ମୂର୍ତ୍ତି ତିଆରି କରାଯାଏ, ଉଚ୍ଚତା ପାଖାପାଖି 7.5 ଫୁଟ 8 ଫୁଟ ରହିଥାଏ। ମାଆଙ୍କୁ ଏଠି ସୁନା ଆଭୂଷଣରେ ଆଭୂଷିତ କରାଯାଇଥାଏ। ସୁନ୍ଦର ମୁକୁଟ ଗୋଟେ ମାଆଙ୍କ ମୁଣ୍ଡରେ ଶୋଭା ପାଉଥାଏ, ଚାନ୍ଦିର ମେଢ଼ ଶୋଭା ପାଉଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ମାଆଙ୍କର ମୂର୍ତ୍ତିର ଆକାର ଛୋଟ କରାଗଲା ଏବଂ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବାରୁ ସେସବୁ ଅଳଙ୍କାର କିଛି ବ୍ୟବହାର ହୋଇପାରିଲା ନାହିଁ। ଆଜି ବହୁତ ବଡ଼ ଦିନ ଏବଂ ଆଜି ଏହି ପୂଜା ମଣ୍ଡପରେ ଦହି ପଖାଳ ହୋଇଥାନ୍ତା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦହି ପଖାଳ ପ୍ରସାଦ ପାଇଥାନ୍ତେ, କିନ୍ତୁ ମଣ୍ଡପ ମଧ୍ୟରେ ସୀମିତ ହୋଇ ରହିଗଲା ଏହି ପରମ୍ପରା ଏବଂ ମାଆଙ୍କ ପାଖରେ ଅଳ୍ପ କିଛି ପରିମାଣର ଦହି ପଖାଳ ଭୋଗ ହେଲା, ତାହା ପୁଣି ମଣ୍ଡପ ବାହାରୁ ମଧ୍ୟ ଆସିଲା ନାହିଁ। ପୂଜକମାନେ ସେଇ ଦହି ପଖାଳକୁ ସେମାନେ ତାକୁ ସେବନ କଲେ। ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା ଆଜିର ଦହି ପଖାଳ ବିଧି କିଭଳି ଗଲା ଏବଂ ଆସନ୍ତାକାଲି ଭସାଣି କେମିତି ରହିବ। ବୈଶାଖ, କେମିତି ଗଲା ଆଜିର ଦହି ପଖାଳ ବିଧି ଏବଂ କେତେ ପରିମାଣର ଦହି ପଖାଳ ଆଜି କରିଥିଲେ?
ମୁଁ ବିଭୂତି ଭୂଷଣ ବୈଶାଖ, କାର୍ଯ୍ୟାଳୟ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। ଆଜି ମାଆଙ୍କର ବିଜୟା ଦଶମୀ, ଯେଉଁ ବିଜୟା ଦଶମୀରେ ବହୁତ ଜନସମାଗମ ହୁଏ, ରାସ୍ତାଘାଟ ପୁରା ଜାମ୍ ରୁହେ, କିନ୍ତୁ ଆଜି ପୁରା ସୁନସାନ। ମାଆଙ୍କ ପାଖରେ ଆଜି ଆମ ପୂଜା କମିଟି ତରଫରୁ 10,000 ଲୋକଙ୍କ ପାଇଁ ଦହି ପଖାଳର ସେବନ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଏ ବର୍ଷ ଏ କରୋନା ମହାମାରୀ ପାଇଁ କିଛି ଆମେ କରିପାରିନୁ।
ଆସନ୍ତାକାଲି ଭସାଣି କେମିତି କ'ଣ ଭସାଣି କରିବେ? କାରଣ ଆଉ ପୁରୀଘାଟ ଗଡ଼ାରେ, ଦେବୀଗଡ଼ାରେ ଆଉ ବିସର୍ଜନ ନାହିଁ, 14ଟି ସ୍ଥାନ ନିର୍ଦ୍ଧାରଣ କରାଗଲା, ଆପଣ କେଉଁ ସ୍ଥାନ ଦିଆଯାଇଛି?
ଏ ବର୍ଷ ତ ମୋ ବହୁ ବର୍ଷର ପରମ୍ପରାକୁ ଭଙ୍ଗ କରାଯାଇଛି। ଏ ବର୍ଷ ଆମକୁ ଦେବୀଗଡ଼ା ପରିବର୍ତ୍ତେ ଠାକୁରାଣୀଙ୍କୁ ଜଳାଶୟ କରିବା ପାଇଁ ଆମର ନେହୁରପଲ୍ଲୀସ୍ଥ ଏକ କୃତ୍ରିମ ପୋଖରୀରେ କରାଯାଇ ଦିଆଯାଇଛି। ଆମେ ଏଠୁ 2ଟାରୁ 4ଟା ଆମକୁ ଟାଇମ୍ ଦିଆଯାଇଛି, ଆମେ ସେଇ ସମୟ ମଧ୍ୟରେ ନେଇକି ଠାକୁରାଣୀଙ୍କୁ ଜଳାଶୟ କରିବୁ।
7 ଜଣ କର୍ମକର୍ତ୍ତାଙ୍କୁ ନେଇକି?
7 ଜଣ କର୍ମକର୍ତ୍ତା ଟ୍ରାକ୍ଟରରେ ନେଇକରି ଯିବୁ, ଠାକୁରାଣୀ ଜଳାଶୟ କରି ଆସିବୁ।
ଏ ବର୍ଷ ପୂଜା କେମିତି ଗଲା? ମଣ୍ଡପକୁ କାହାକୁ ଅନୁମତି ଦିଆଯାଇନଥିଲା, କାହାକୁ ଦେଇନଥିଲେ?
ଏ ବର୍ଷ ପୂଜା କେବଳ ସୀମିତ ଭାବରେ ରହିଲା, ପର୍ଦ୍ଦା ଟଙ୍ଗା ହେଇକିରି ରହିଲା, କେହି ଭକ୍ତଙ୍କୁ ଆସିବାକୁ ଦିଆଗଲା ନାହିଁ, କାହାରି ଭୋଗଡାଲା ଆସିଲା ନାହିଁ, କିମ୍ବା କୌଣସି ଶାଢ଼ୀ ବି ଠାକୁରାଣୀଙ୍କର ଅଷ୍ଟମୀ ଦିନ ଆସିଲା ନାହିଁ, ଯେଉଁଟାକି ଭକ୍ତମାନଙ୍କ ମନରେ ବହୁତ କ୍ଷୁବ୍ଧ ରହିଗଲା।
ନିହାତି ଭକ୍ତମାନଙ୍କୁ ଆଘାତ ଲାଗିଛି ଏବଂ ଆଘାତ ଲାଗିବା ମଧ୍ୟ ସ୍ୱାଭାବିକ କଥା, କାରଣ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଗୋଟିଏ ବର୍ଷ ଅପେକ୍ଷା କରିଥାଏ ଏବଂ କଟକ ଦଶହରା ତ ଆପଣ ଜାଣିଛନ୍ତି, ଦଶହରା ଆସିବା ପୂର୍ବରୁ କଟକ ସହରର ପରିବର୍ତ୍ତନ ସତେ ଯେମିତି ହୋଇଯାଇଥାଏ, କଟକ ସହରକୁ ନବବଧୂ ବେଶରେ ସଜାଯାଇଥାଏ। କିନ୍ତୁ ଚଳିତ ବର୍ଷ ବ୍ୟତିକ୍ରମ ଦେଖାଗଲା, କୌଣସି ଗୋଟିଏ ବି ଆଲୋକ ଆମେ ଦେଖିପାରିଲୁନି, ମଣ୍ଡପ ବାହାରେ ଲାଗିଥିଲା। ମଣ୍ଡପରେ ପୁରା ପରଦା ଆଢ଼ୁଆଳରେ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଲା। 5 ଦିନ ବ୍ୟାପୀ ଏ ପୂଜା ପୁରା ମଣ୍ଡପରେ ପରଦା ଆଢ଼ୁଆଳରେ ହିଁ ହୋଇଛି, କାହାକୁ ବି ଦର୍ଶନ ଅନୁମତି ଦିଆଯାଇ ନାହିଁ। ପୋଲିସର କଡ଼ା ପହରା ମଧ୍ୟ ରହୁଥିଲା। କିନ୍ତୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯେହେତୁ ପୂର୍ବରୁ ସ୍ପଷ୍ଟ କରିସାରିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା, ଯେ 7 ଜଣ ଲୋକର ହିଁ ପୂଜା କରାଯିବ ଏବଂ ଯାହା ରାଜ୍ୟ ସରକାର ଗାଇଡ଼ଲାଇନ୍ ଧାର୍ଯ୍ୟ କରିଛନ୍ତି ସେଇ ମୁତାବକ ହିଁ ଚାଲିବେ। ତେଣୁ କୌଣସି ପୂଜା ମଣ୍ଡପ କଟକ ସହର ଏହାର ଖିଲାପି କରିନାହାନ୍ତି। ତେଣୁ ଆସନ୍ତାକାଲି ଯେହେତୁ ଭସାଣ ଉତ୍ସବ ଅଛି, ଯାହା ପୋଲିସ ପକ୍ଷରୁ ନିର୍ଦ୍ଧାରଣ କରାଯାଇଛି, ଯେଉଁ ଯେଉଁ ରୁଟ୍, ଯେଉଁ ଯେଉଁ 14ଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ସେହି ସ୍ଥାନରେ ଆସନ୍ତାକାଲି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ସମସ୍ତ ମଣ୍ଡପରେ ଯଥାବିଧି ମାଙ୍କର ପୂଜାନୀତି ସମ୍ପନ୍ନ କରାଯାଇଛି, ଘଟ ବିସର୍ଜନ ମଧ୍ୟ କରାଯାଇ ସାରିଛି ଏବଂ ଆସନ୍ତାକାଲି ପ୍ରଶାସନ ଦ୍ୱାରା ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ଯେଉଁ ସ୍ଥାନ ସ୍ଥିରୀକୃତ ହୋଇଛି, ସେହି ସ୍ଥାନରେ ହିଁ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ କରାଯିବ। ବିଶେଷ କରି କୋଭିଡ କଟକଣା ମଧ୍ୟରେ ଏଥର ଦର୍ଶକ ଭକ୍ତମାନେ ଟିକେ ମାଙ୍କର ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ମନରେ ଦୁଃଖ ରହିଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ବିଧି ଅନୁସାରେ ମାଙ୍କର ପୂଜାକୁ ବିଭିନ୍ନ ମଣ୍ଡପ ସୁରୁଖୁରୁରେ କରିଛନ୍ତି।